କୋଶ୍ଚିନ୍ ଅଛି, ଗୋଟିଏ ଡିଆସିଲି ଡବାରେ 48 କାଠି ରଖିଲେ ସମୁଦାୟ କାଠି ରଖିବା ପାଇଁ 56ଟି ଡବା ଦରକାର ହୁଏ। ପିଲେ, ବୁଝିହେଲା? ଗୋଟାଏ ଡିଆସିଲିରେ ଆମେ ଯଦି 48ଟି ଲେଖା କାଠି ରଖିବା, ତାହେଲେ ଯେତିକି କାଠି ଆମ ପାଖରେ ଗଦା ଅଛି, ସେଥିପାଇଁ 56ଟି ଡିଆସିଲି ଖୋଳ ଦରକାର। କିନ୍ତୁ ଯଦି ସମୁଦାୟ ଯେତେ ଗୁଡ଼ାଏ କାଠି ଅଛି, ସବୁତିକ ଯଦି ଆମେ ପୁରେଇବା, ତାହେଲେ 64 ଡବାରେ ସେଗୁଡ଼ାକ ଜାଗା ହେଇଯାଉଛି। 64ଟା ଡବାରେ ଜାଗା ହେଇଯାଉଛି। ତାହେଲେ ପ୍ରତି ଡବାରେ କେତେ ଲେଖା କାଠି ଆମେ ରଖିଲେ, ସେଇଟାକୁ ନିର୍ଣ୍ଣୟ କରିବା। ତାହେଲେ ଆମେ ବର୍ତ୍ତମାନ କ'ଣ କରିବା ନା ଡିଆସିଲି କାଠିକୁ ଏକ୍ସ ଧରିବା ଓ ଡଭାକୁ ୱାଇ ଧରିବା, ଡଭାକୁ ୱାଇ ଧରିବା। ତାହେଲେ ଆମର ଏଠି ଲେଖିବା ଏକ୍ସ ହେଲା କାଠି ସଂଖ୍ୟା, ଏଟା ହେଲା ଡଭା ହେଲା ୱାଇ। ତ ବର୍ତ୍ତମାନ ଦେଖ, 48ଟି କାଠି, ତାହେଲେ କାଠି ସଂଖ୍ୟା ଆମେ ଏଠି ଲେଖିବା 48। 48 ଲେଖା ରଖିଲେ ଆମେ କେତେଟା ଡବା ଦରକାର ହେଉଛି? 56ଟା ଡବା ଦରକାର ହେଉଛି ନା ନାଇଁ? ତାହେଲେ ଆମେ କ'ଣ କରିବା ନା ସବୁତିକ କାଠି ରଖିବାକୁ 64ଟି ଡବା ଦରକାର ହେଲା। ଏଇଟା ହେଲା ଆମର ଡବା ସଂଖ୍ୟା ଦେଲା 64। କାଠି ପଚାରିଲା କେତେ କେତେ ଲେଖା କାଠି ରହିବ। ଆଚ୍ଛା, ଗୋଟାଏ ଡବାରେ ଯଦି 48ଟା ଲେଖା ଆମେ କାଠି ରଖୁଥିଲେ, ତାହେଲେ ଆମର କେତେଟା ଦରକାର ହେଉଥିଲା ଡବା? 56ଟି ଡବା ଦରକାର ହେଉଥିଲା। ତାହେଲେ 64ଟା ଯଦି ଆମେ ଲେଖା 64ଟା ଡବାରେ ତାହେଲେ କାଠି କ'ଣ ରହିବ? ଅଧିକା ରହିବ ନା କମ୍ ରହିବ? 64ଟା ଡବାରେ ସେଇ କାଠିରୁ ଅଧିକା ରହିବ ନା କମ୍ ରହିବ? କମ୍ ରହିବ। 64ଟା ଡବାରେ କମ୍ ରହିବ। ତାହେଲେ ଗୋଟେ ବଢିଲା ଆମକୁ ଏପଟେ କ'ଣ ହଉଛି? କମି ଯାଉଛି। ତାହେଲେ ଗୋଟାଏ ବଢିଲେ ଅନ୍ୟଟି ଯଦି କମିବ, ସେ କି ଚଳନ? ପ୍ରତିଲୋମି ଚଳନ। ତ ପ୍ରତିଲୋମି ଚଳନ ଅନୁସାରେ ଆମେ କ'ଣ ଜାଣିଛେ? ଗୋଟେ ବଢିଲେ ଆରଟି କମୁଛି, ପ୍ରତିଲୋମି ଚଳନ। ପ୍ରତିଲୋମି ଚଳନର ସୂତ୍ର ଆମେ କ'ଣ ଜାଣିଛେ? X1 Y1, X2 Y2। ତାହେଲେ ୟାକୁ ଏଇଥିରେ ଆମେ ଯଦି ଗୁଣିଦେବା, ତାହେଲେ x1 y1 କେତେ? X1 ହେଲା 48 ଇଣ୍ଟୁ y1 ହେଲା 56। ଏଠି x2 ହେଲା ଦେଇନାହିଁ, ଇଣ୍ଟୁ 64। ତାହେଲେ ଆକୁ ଯଦି ଆମେ ସମାଧାନ କରିଦେବା, ଏ କେତେ ହବ? 64 ଏକ୍ସ is equal to କେତେ? 48 ଗୁଣନ 56। ତାହେଲେ ଇମ୍ପ୍ଲାଇଜ ଏକ୍ସ କେତେ ବାହାରିବ? 64ଟା ଏପଟେ ଗୁଣା ହେଇଛି, ମଲ୍ଟିପ୍ଲାଏ ହେଇଛି, ଏପଟେ କ'ଣ କରିବା? ଫ୍ରାକ୍ସନ କରିବା, ଡିଭାଇଡ କରିବା। ତାହେଲେ କେତେ ହବ? 48 56 ବାଏ 64। ତାହେଲେ ଆକୁ ଆମେ ଯଦି 16ରେ କାଟିବା, 16 ଚଉ 64, 16 ତିରି 48। ଆକୁ 4ରେ କାଟିଲେ 4 କେ 4 16, 4 ଚଉ 14 ତିରି 42। ତାହେଲେ ଏଥିରୁ ଆମେ ଜାଣିଲେ ଯେ କ'ଣ ନା ଆମର 42ଟି ଲେଖା କାଠି ଯଦି ଗୋଟିଏ ଡବାରେ ଆମେ ରଖିବା, ତାହେଲେ 64ଟି ଡବା ଆମର ଦରକାର। ବୁଝିହେଲା ପିଲେ ନା ନାଇଁ? ହଁ, କୋଶ୍ଚିନ୍ କ'ଣ ଅଛି?
ତୁମ ଶ୍ରେଣୀରେ ଦୌଡ଼ ପ୍ରତିଯୋଗିତାରେ 24 ଜଣ ପିଲା ଅଂଶଗ୍ରହଣ କରିବାର ଥିଲା। ପ୍ରତ୍ୟେକ ପ୍ରତିଯୋଗୀକୁ ସାତୋଟି ଲେଖାଏଁ ବିସ୍କୁଟ ନେବା ପାଇଁ ବିସ୍କୁଟ ମଗାଯାଇଥିଲା। ମାତ୍ର ପ୍ରତିଯୋଗିତାରେ ଆଉ ଚାରି ଜଣ ଅଧିକ ପିଲା ଯୋଗ ଦେଲେ।
ତାହେଲେ ଆମେ ଧରିଦେବା ଏଠି କୋଶ୍ଚିନ୍ରେ ପିଲା ସଂଖ୍ୟାକୁ ଏକ୍ସ ଧରିବା ଏବଂ ଯେତିକିଟା ବିସ୍କୁଟ ଅଛି, ବିସ୍କୁଟ ସଂଖ୍ୟାକୁ ଆମେ ୱାଇ ଧରିଦେବା। ତ ଆମେ କ'ଣ କରିବା ନା ପିଲା ସଂଖ୍ୟା ଆମର କେତେ ହେଇଥିଲା, ଏମିତି ଗୋଟେ ସାରଣୀ ପ୍ରସ୍ତୁତ କରିବା। ଏଠି ଲେଖିବା ପିଲା ସଂଖ୍ୟା ଏକ୍ସ ଆଉ ବିସ୍କୁଟକୁ ୱାଇ ଧରାଯାଉ, ବିସ୍କୁଟକୁ ୱାଇ ଧରାଯାଉ। ଏଇଭଳି ଗୋଟେ ପିଲା ସାରଣୀ କରିଦବ। ତମର ପିଲା ସଂଖ୍ୟା ଟୋଟାଲି କେତେ ଦେଇଥିଲା କୋଶ୍ଚିନରେ? 24 ଜଣ ପିଲା। ତାହେଲେ ପିଲା ଜାଗାରେ ଲେଖିବା 24। କେତୋଟି ଲେଖାଏଁ ବିସ୍କୁଟ ଥିଲା ସୁବିଧା? ସାତୋଟି। ତ ପିଲା ବଢିଗଲେ। ପିଲା କେତେ ଥିଲେ ଆଗରୁ? ଥିଲେ 24, ବଢିଲେ କେତେ? 4। ଟୋଟାଲି ହେଇଗଲା 28 ଜଣ ପିଲା। 28 ଜଣ ଯଦି ପିଲା ହେଲା, ତାହେଲେ ଆମର ବିସ୍କୁଟ କେତେ ପଡିବ ପଚାରୁଛି ଆମକୁ କୋଶ୍ଚିନ୍। ତ ଏଠି ଆମେ ଏଇଆ ଜାଣିବା, ଏଠୁ କଣ ଜାଣିବା ନା ଆମର 24ଟା ପିଲା ପାଇଁକି ସାତୋଟି ଲେଖା ବିସ୍କୁଟର ସୁବିଧା ଥିଲା। ଯେତେବେଳେ ପିଲା 24ରୁ 4 ବଢିକି 28 ହେଇଗଲେ, ଆଉ ସାତଟା ଲେଖା ବିସ୍କୁଟ ପରେ ପଡିବ କି? ପଡିବ କି? ପଡିବ?
ତାହେଲେ କ'ଣ ହବ? ଅଧିକା ପଡ଼ିବ ନା କମିଯିବ? କମିଯିବ। ତାହେଲେ ଏଠୁ ଜଣା ପଡ଼ିଲା, ପିଲା ସଂଖ୍ୟା ଯେତେବେଳେ ବଢି ଯାଉଛି, ବିସ୍କୁଟର ପରିମାଣ କମି ଯାଉଛି। ମୁଁ କହିଥିଲି ଆଗରୁ, ଗୋଟିଏ ଯଦି ବଢିବ, ଅନ୍ୟଟି ଯଦି କମିଯିବ, ତାହେଲେ ଆମେ ତାକୁ କି ଚଳନ କହିବା? ପ୍ରତିଲୋମୀ ଚଳନ। ତ ପ୍ରତିଲୋମୀ ଚଳନର ସୂତ୍ର ଆମେ କ'ଣ କହିଥିଲେ? X1 by x2 is equal to y2 by y1। ବା ଆମେ ଲେଖିଦେବା x1 by x2 is equal to y2 by ଆକୁ ଯଦି କ୍ରସ୍ ମଲ୍ଟିପ୍ଲିକେସନ, ବଜ୍ର ଗୁଣନ କରିଦେବା, ତାହେଲେ କ'ଣ ହେଇଯିବ? X1 y1 is equal to x2 y2। ତ ଆମେ ଏଇଠି ସେଇ ଜିନିଷଟା ଲେଖିଦେବା, x1 y1, x2 y2। ଏଇ ସୂତ୍ର ଅନୁସାରେ ଯଦି ଲେଖିବା, ତାହେଲେ x1 କେତେ ହେଇଯିବ? X1 କେତେ? X1 ହେଲା 24, x2 ହେଲା x1 x2, x2 କେତେ? 28 is equal to କ'ଣ ନା y1 y2, y1, ସରି, ଭୁଲ ହେଲା ଆମର, x1 y1, ଏଠି ଆମେ ଭୁଲ ଲେଖିଲେ। X1 y1, y1 ର ହେଲା 7, x2 y2, x2 ହେଲା 28 ଗୁଣନ y2 ସେମିତି ରହିଲା। ତାହେଲେ ଆମେ ଆକୁ ପଦାରେ ଯଦି ସମାଧାନ କରିଦେବା, ଇଏ କେତେ ହବ ନା 28 y2 is equal to 24 ଗୁଣନ 7, 24 ଗୁଣନ ଇମ୍ପ୍ଲାଇଜ y2 କେତେ? 24 ଗୁଣନ 7 ବାୟ 28। 7 କାଟିଲେ 7 ଚଉ 28, 4 କାଟିଲେ 6। ତାହେଲେ ଏଠୁ ଜଣା ପଡ଼ିଲା ଯେ ଯଦି ଆମର ପିଲା ସଂଖ୍ୟା 4 ଲେଖା ବଢିଗଲା, ତାହେଲେ ଆମର ବିସ୍କୁଟ କେତେ ଲେଖା ପଡ଼ିବ? 6ଟା ଲେଖା ବିସ୍କୁଟ। ବୁଝିହେଲା? ବୁଝିପାରିଲେ ସମସ୍ତେ?